ବାଲେଶ୍ବର, ମୟୂରଭଞ୍ଜ ଇଏ ଦୁଇଟା ଜିଲ୍ଲା 30 ତାରିଖ ଦିନ ଅରେଞ୍ଜ ୱାର୍ଣ୍ଣିଂରେ ଅଛି। ଗତ କିଛି ଦିନ ଧରିକିରି ଯେଉଁ ବର୍ଷାର ବିତ୍ପାତ ଚାଲିଥିଲା, ସେଥିରେ ପରିସ୍ଥିତି ବର୍ତ୍ତମାନ ସୁଧୁରିବାଟା ଆରମ୍ଭ ହେଲାଣି। ଇଏ କ୍ରମରେ ବିଗତ 2 ଦିନ ଭିତରେ ଆପଣଙ୍କୁ ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ 25 ତାରିଖ ଆଜି ସକାଳ 10 ଘଟିକା ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗା ନୂଆ କରି ପ୍ରଭାବିତ ହେଲା, କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ଏସବୁ ଜିଲ୍ଲାରେ ମାତ୍ର 2282 ଲୋକ ଇଭାକୁଏଟେଡ଼ ହେଇଛନ୍ତି, ସ୍ଥାନାନ୍ତରିତ ହେଇଛନ୍ତି। ନୂଆ କରି 95ଟା ରିଲିଫ୍ ସେଣ୍ଟର ମଧ୍ୟ ଖୋଲା ହେଇଛି। ସାମଗ୍ରିକ ଭାବରେ ଦେଖିଲେ ବର୍ତ୍ତମାନ ଓଡ଼ିଶାରେ ରିଲିଫ୍ ସେଣ୍ଟରର ସଂଖ୍ୟା ହେଲା 957। ଏ ଯେଉଁ ନୂଆ କରି 2282 ବ୍ୟକ୍ତି ସ୍ଥାନାନ୍ତରିତ ହୋଇଛନ୍ତି, ତାର ଯଦି ସାମଗ୍ରିକ ହିସାବ ଦେଖିବେ ଆପଣ, ଅଦ୍ୟାବଧି ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କର ସଂଖ୍ୟା ହେଲା 4,94,125। ଏବଂ ଏମାନଙ୍କ ଭିତରୁ ବିଭିନ୍ନ ରିଲିଫ୍ ସେଣ୍ଟରରେ ମଧ୍ୟ ସମ ପରିମାଣର ଲୋକ ଏକୋମୋଡେଟେଡ଼ ହେଇଥିଲେ। ଫ୍ରି କିଚେନ୍ ଯେଉଁଟା ନୂଆ କରି ଖୋଲା ହେଇଛି, ତାର ସଂଖ୍ୟା ହେଲା 95 ଏବଂ ବର୍ତ୍ତମାନ ରାଜ୍ୟରେ ଫ୍ରି କିଚେନ୍ର ସଂଖ୍ୟା ହେଲା 944। ଯେଉଁମାନେ ରନ୍ଧା ଖାଦ୍ୟ ଗ୍ରହଣ କଲେ, ବିଗତ 2-3 ଦିନ ଭିତରେ ନୂତନ ଭାବରେ 2 ଦିନ ଭିତରେ 28,767 ଲୋକ ନୂଆ କରି ଏମାନେ ଲାଭାର୍ଥୀ ହେଲେ ମଧ୍ୟାହ୍ନ ଭୋଜନ ଏବଂ ରନ୍ଧା ଖାଦ୍ୟର। ସାରା ଓଡ଼ିଶାର କୁମୁଲେଟିଭ୍ ଇଫେକ୍ଟ ହେଲା ଯେ 5,02,608 ଜଣ ବନ୍ୟା ପ୍ରଭାବିତ ଲୋକ ସେମାନେ ରନ୍ଧା ଖାଦ୍ୟର ପରିଧି ଭିତରକୁ ଆସିଛନ୍ତି। ଡ୍ରାଏ ଫ୍ରୁଟ୍ ପ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନରେ ମଧ୍ୟ ବିଗତ 2 ଦିନ ଭିତରେ ଚୁଡ଼ା ଏବଂ ଗୁଡ଼ ଆବଣ୍ଟନ ହେଇଛି ଏବଂ ଏ ବିଗତ 2 ଦିନ ଭିତରେ ସ୍ୱତନ୍ତ୍ର ଭାବରେ ପୁଣି ଆମେ 28ଟା ODRF team, ଗୋଟିଏ NDRF team, 40ଟା ଫାୟାର ଏବଂ ଇମର୍ଜେନ୍ସି ସର୍ଭିସେସ୍ ଟିମ୍ ଏବଂ ପୋଲିସ, ସିଭିଲ୍ ଡିଫେନ୍ସକୁ ମିଶାଇଲେ ଆହୁରି 30, ଏଭଳିଆ 99ଟି ଟିମ୍ ନୂତନ ଭାବରେ ଭିନ୍ନ ଭିନ୍ନ ନୂଆ ଜାଗାରେ ଲୋକଙ୍କର ଉଦ୍ଧାର କାମରେ ନିୟୋଜିତ ହେଇଛନ୍ତି। ଏହା ସହିତ ଏଠି ବିଭିନ୍ନ ନଦୀର ଜଳପତନ ମଧ୍ୟ କମିବାଟା ଆରମ୍ଭ ହେଇଛି। ଅକୁଆପଦାରେ ଜଳପତନ ଯେଉଁଟା ବିପଦ ସଂକେତକୁ ଛୁଇଁଥିଲା, ସେଠି ମଧ୍ୟ କମିବାଟା ଆରମ୍ଭ ହେଲାଣି। ଏଠି ଆପଣଙ୍କର ମହାନଦୀର ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବା କାରଣରୁ 2.5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ମହାନଦୀ ଭିତରକୁ ପ୍ରବେଶ କରୁଛି ଏବଂ 2 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରୁ ରିଲିଜ୍ ହେଉଛି।